ସ୍ୱାମୀର ତୀରମାଡ଼ରେ ସ୍ତ୍ରୀ ମୃତ। କେନ୍ଦୁଝର ବାମେବାରୀ ଥାନା ହାଣ୍ଡିଭଙ୍ଗା ଗାଁରେ ସ୍ୱାମୀର ତୀରମାଡ଼ରେ ସ୍ତ୍ରୀର ମୃତ୍ୟୁ ହୋଇଛି। ମୃତକ ଚିନି ମୁଣ୍ଡା। ପରକୀୟା ପ୍ରୀତିରୁ ଘଟିଛି କରୁଣ ପରିଣତି। ଅଭାବନୀୟ ଘଟଣା ଘଟିଛି ବାମେବାରୀ ଥାନାର ହାଣ୍ଡିଭଙ୍ଗା ଗାଁରେ। ପୋଲିସର ପ୍ରାଥମିକ ତଦନ୍ତ ଅନୁସାରେ ପରକୀୟା ପ୍ରୀତିକୁ ନେଇ ସ୍ୱାମୀ ସ୍ତ୍ରୀଙ୍କ ମଧ୍ୟରେ ସବୁବେଳେ ଝଗଡ଼ା ଲାଗି ରହୁଥିଲା। ଗତକାଲି ବିଳମ୍ବିତ ରାତିରେ ମଧ୍ୟ ସେହି ଘଟଣାକୁ ନେଇ ଝଗଡ଼ା ହୋଇଥିଲା। ଫଳରେ ଦଶରା ମୁଣ୍ଡା ଉତ୍ତ୍ୟକ୍ତ ହୋଇ ଚିନି ମୁଣ୍ଡାଙ୍କୁ ତୀରମାଡ଼ କରିଥିଲା। ତୀରଟି ଚିନିଙ୍କ ଛାତିରେ ଗଳି ଯାଇଥିଲା। ଆଜି ସକାଳୁ ସ୍ୱାମୀ ଦଶରା ଏବଂ ତାଙ୍କ ପରିବାର ଲୋକେ ଚିନିକୁ ଝୁମ୍ପୁରା ସ୍ୱାସ୍ଥ୍ୟ କେନ୍ଦ୍ରରେ ଭର୍ତ୍ତି କରିଥିଲେ। ସେଠାରେ ତାଙ୍କର ମୃତ୍ୟୁ ହୋଇଛି। ସ୍ୱାମୀକୁ ଅଟକ ରଖି ପୋଲିସ ଅଧିକ ପଚରାଉଚରା କରୁଛି। ବିନୟଭୂଷଣ ପଟ୍ଟନାୟକ କେନ୍ଦୁଝରରୁ ରହୁଛନ୍ତି ମୋ ସହଯୋଗୀ ଆମ ସହିତ ବର୍ତ୍ତମାନ। ବିନୟ, କିଛି ସ୍ପଷ୍ଟତା ଆସିଲାଣି କି ଏବଂ ପରକୀୟା ପ୍ରୀତି କଥା କୁହାଯାଉଛି, ପ୍ରକୃତ କାରଣ କ'ଣ, କେଉଁ କାରଣ ପାଇଁ ସ୍ତ୍ରୀ ଉପରକୁ ତୀରମାଡ଼ କରିଥିଲା ସ୍ୱାମୀ, ସବୁକୁ ନେଇକି କ'ଣ ଖୁଲାସା ହେଇପାରିଛି ବର୍ତ୍ତମାନ ସୁଦ୍ଧା?
ଦେଖନ୍ତୁ ମୌସୁମୀ, ପ୍ରାଥମିକ ତଦନ୍ତ ଅନୁସାରେ ତା ସ୍ୱାମୀ କନଫେସ୍ କରିଛି ପୋଲିସ ଆଗରେ ଯେ ପରକ୍ରିୟା ପ୍ରୀତିକୁ ନେଇକି ତାକୁ ତୀର ମାରିଥିବା କଥା। ବର୍ତ୍ତମାନ ମଧ୍ୟ ତାଙ୍କର ଝିଅ ମଧ୍ୟ କହୁଛନ୍ତି ଯେ ବାପା ତାଙ୍କୁ ତୀର ମାରିଲା, ମା ବାପାଙ୍କ ଭିତରେ ଝଗଡା ହେଲା ରାତିରେ ଏବଂ ବାପା ତାଙ୍କୁ ତୀର ମାରିଲା। ଏବଂ ବର୍ତ୍ତମାନ ଯାହା ସ୍ପଷ୍ଟ ହଉଛି ଯେ ତା ବାପା ହିଁ ତାକୁ ମାରିଛି ଏବଂ ତା ସ୍ୱାମୀଙ୍କର ବର୍ତ୍ତମାନ କନଫେସ୍ ହେଲା ଯେ ସେ ପରକ୍ରିୟା ପ୍ରୀତିକୁ ନେଇକି ତାଙ୍କର ଦୀର୍ଘ ଦିନ ଧରିକି ଝଗଡା ଚାଲିଥିଲା। କାଲି ଯେତେବେଳେ ଝଗଡା ହେଇଛି ସେ ଉତ୍ତ୍ୟକ୍ତ ହେଇକି ତାଙ୍କୁ ତୀର ମାରିଥିବା କଥା ସ୍ୱୀକାର କରୁଛି ମୌସୁମୀ।
ବିଲକୁଲ, ଏ କଥା ତ ସ୍ପଷ୍ଟ ହେଉଛି ଏବଂ ସ୍ୱାମୀ ଯିଏ ରହିଛନ୍ତି ତାକୁ ବି ଅଟକ ରଖାଯାଇଛି ଏବଂ ପାରିବାରିକ ବିବାଦକୁ ନେଇକି, ପାରିବାରିକ କଳହକୁ ନେଇକି ଏଭଳି ଏକ ଘଟଣା ଘଟିଛି। ମୃତକ ହାଣ୍ଡିଭଙ୍ଗା ଗାଁର ଯିଏ ରହିଛନ୍ତି ଚିନି ମୁଣ୍ଡା ଏବଂ ତାଙ୍କ ସ୍ୱାମୀଙ୍କୁ ବର୍ତ୍ତମାନ ପୋଲିସ ଅଟକ ରଖିଛି। ଏବଂ ପରିବାର ଲୋକଙ୍କ କହିବା କଥା, ଖାସ କରିକିରି ଚିନି ମୁଣ୍ଡାଙ୍କର ଝିଅ ଯିଏ ରହିଛନ୍ତି ସେ ବି ଏକଥାକୁ କହିଛନ୍ତି ଯେ ବାପା ମାଆଙ୍କ ଭିତରେ ଝଗଡ଼ା ହୋଇଥିଲା କୌଣସି କାରଣକୁ ନେଇକି, ପରବର୍ତ୍ତୀ ସମୟରେ ବାପା ମାଆଙ୍କ ଉପରକୁ ତୀର ମାରିଥିଲେ ଏବଂ ସ୍ୱାମୀ ମଧ୍ୟ ଏ ବାବଦରେ ପୋଲିସ ଆଗରେ ସତ ମାନି ନେଇଛନ୍ତି ବୋଲି ଯାହା ଜଣାପଡ଼ୁଛି ଯେ ସିଏ ହିଁ ତୀରମାଡ଼ କରିଥିଲେ। ତେବେ ସକାଳୁ ପରିବାର ଲୋକେ ଚିନି ମୁଣ୍ଡାଙ୍କୁ ହସ୍ପିଟାଲ ନେଇକି ଯାଇଥିଲେ ଚିକିତ୍ସା ପାଇଁ, କିନ୍ତୁ ସେଠାରେ ତାଙ୍କର ମୃତ୍ୟୁ ହୋଇଯାଇଥିଲା। ଏ ପୁରା ଘଟଣାକୁ ନେଇକି ବର୍ତ୍ତମାନ ଯିଏ ରହିଛନ୍ତି ସ୍ୱାମୀ ତାଙ୍କୁ ପୋଲିସ ଅଧିକ ପଚରାଉଚରା କରୁଛି, ଅଟକ ରଖାଯାଇଛି।